देखिए, उड़ीसा में भगवान का स्थान है। सब लोग बहुत बहुत राज्य से आ रहे हैं इधर। अच्छा है, देखने के लिए बहुत खूबसूरत है। लेकिन इतना गर्व के बात है, अपना उड़ीसा में बहुत सुंदर लेकिन लगता है। हम लोग भी आए हैं। हाँ, हम लोग भी ज़्यादा दूर का नहीं है, यहीं का है। बहुत दूर से आते हैं हम लोग को अच्छा लगता है। अपना देश में इतना ही तो फर्ज बनता है हम लोग को ये करने का, इज्जत।
बहुत अच्छा लगता है लेकिन। Hello friends, welcome to my new vlog. ମୁଁ ଆଉ ମୋ ସାଙ୍ଗମାନେ ବାହାରିଛେ ପଞ୍ଚଲିଙ୍ଗେଶ୍ୱର। ପ୍ରାୟ ଆସି ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲେଣି। ଆଉ ସାଙ୍ଗମାନେ ସେ ଆଗ ଟିକେ ପଳେଇଲେଣି, ମୁଁ ଟିକେ ତେଲ ପକେଇ ଆସିଲା, ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଜଷ୍ଟ ପହଞ୍ଚିଗଲେଣି, ପାହାଡ଼ ପାଖରେ ଏକା ଏଇ ପୁରା ପହଞ୍ଚିଗଲେଣି। ଦେଖିପାରୁଛନ୍ତି ଆପଣମାନେ ସାମ୍ନାରେ ପାହାଡ଼। ଡର ବି ଲାଗୁଛି। ଦେଖୁଛନ୍ତି, ରାସ୍ତା ବି ଏତେ ଭଲ ନାହିଁ। ଯାହା ହବ ଦେଖାଯାଉ ଆଗକୁ ଯାଇ ଆପଣଙ୍କୁ। ବର୍ତ୍ତମାନ ସୁଦ୍ଧା ଆମେ ଆସି କିଛି ବାଟ ପହଞ୍ଚିଛେ। ଏଣ୍ଟ୍ରି ଗେଟ୍ର ଟିକେ ପଛକୁ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆସିଛନ୍ତି, ମୋ ସହିତ ସୁଦାମ ଭାଇ, ମୋ ସାଙ୍ଗ ଯେଉଁ କହୁଥିଲି ପୂର୍ବ ବ୍ଲଗ୍ରେ, ଆପଣମାନେ ଜାଣିଥିବେ। ସୁଦାମ ଭାଇଙ୍କ ତାଙ୍କ ଫ୍ୟାମିଲି ସବୁ ଆସିଛନ୍ତି, ଭଉଣୀ, ଭାଣିଜୀ ସମସ୍ତେ ଆସିଛନ୍ତି। ଚାଲିଛୁ, ଆସୁ ଆସୁ ଥକିଗଲେ, ଗୋଟେ ପାଣି ବୋତଲ ପୁଣି କିଣିଦେଲେ। ଚାଲନ୍ତୁ ଦେଖାଯାଉ କ'ଣ ହେଉଛି। ବିଭିନ୍ନ ପ୍ରକାର ଜିନିଷ ଅଛି, ଆପଣମାନେ ସବୁ ପ୍ରକାର ପାଇପାରିବେ। ଓଡ଼ିଶାର ବାହାନଗା ବ୍ଲକର ସନ୍ତରାଡ଼ିଆର ପଞ୍ଚଲିଙ୍ଗେଶ୍ୱର। କ'ଣ ପଇସା ପାଇଲ ନା କ'ଣ? ଆଜି ହେଉଛି ପଞ୍ଚକ ପୂର୍ଣ୍ଣମୀ, ସେଥିପାଇଁ ଲୋକମାନଙ୍କର ମଧ୍ୟ ଭିଡ଼ ମଧ୍ୟ ରହିଛି। ହଁ, ଏଇ ଲୋକାଲ ଲୋକ ନହେଲେ ଦୋକାନ ଥିବ। ଫୁଲ ମୂଲ ସବୁ ଜିନିଷ ଅଛି, ଆପଣ ସବୁ ଜିନିଷ ପାଇଯିବେ। ପୂଜା ସାମଗ୍ରୀ ମାନେ ଏ ଟୁ ଜେଡ଼୍ ସମସ୍ତ ପ୍ରକାର ପାଇଯିବେ। ଖେଳନା, ଠାକୁରଙ୍କ ଫଟୋ ସବୁ କିଛି ପାଇଯିବେ ଆପଣମାନେ ଏଠି। ଏଇ ମଉସା ଗୋଟେ କ'ଣ ଆଣିକି ବିକୁଛନ୍ତି, ଗୟାକୁଳି। ବହୁତ ଶୀଘ୍ର ନେଇ ଆସିଲେଣି ମଉସା ଗୟାକୁଳି।
କାକୁଡ଼ି ଏପଟେ।
କାକୁଡ଼ି, ସବୁ ଜିନିଷ ଭାଇ, ଏ ଟୁ ଜେଡ଼୍ ଖାଇବା ଜିନିଷ, ଥଣ୍ଡା ସବୁ।
ଦେଶୀ କାକୁଡ଼ି କାଟି ଦେଇକି ଏଡିଟିଂ।
ହୁଁ, ସବୁ ଏଡ଼ିଟିଂ କଟା ହେଇକି। ଏଇଠି ଜଣେ ନନା ଅଛନ୍ତି, ସେ ଚନ୍ଦନ ମାରିଦେବେ, କହେ ପଇସା କାଟନ୍ତୁ। ପୁରୀରେ ଏଇ ଯିବୁ, ଯିଏ ପାରୁছে ସେ ଚନ୍ଦନ ମାରିଦେବ ପଇସା।
ବେଶୀ।
ସେଦିନ ମୋତେ ଜବରଦସ୍ତ ମାରିକି ପଇସା ନେଇଗଲା। କହିଲା 100 ଟଙ୍କା ଚେଞ୍ଜ କରିମି, 500 ଟଙ୍କା ଚେଞ୍ଜ କରିମି। ହାଇ ବୋଲା। ଆସୁ ଆସୁ ବେମାର ପଡ଼ିଗଲେ।
ସମସ୍ତ।
ଏ ଆଖୁ ଜୁସ୍ ବି ଚାଲିଛି ମୋ ସାଙ୍ଗର।
ସେ ଜାଣିନି ତୁ ଆସିଛୁ ବୋଲି, ସେ ଦେଖିଦେଲା।
କିଏ? ଏଇ ଗୁପଚୁପ ମିଳୁଛି ଏଠାରେ ବି।
ଠାକୁରଙ୍କୁ ଟିକେ ଦର୍ଶନ କରତେ ଯିବୁ, ଆଜି କରିପାରିବି କି ନାହିଁ ତ କହିବି।
ନଡ଼ିଆ, ଅରଖ ଫୁଲ, ଦୁଦୁରା ଫୁଲ, ନଡ଼ିଆ, ଧୂପ, କଦଳୀ ଫୁଲ, ବେଲପତ୍ର।
ଭାଇ, 50 ଟଙ୍କା ଦବୁ ଯଦି ଦେ, ନହେଲେ ମୁଁ ଚାଲିଲି।
100 ଅଛି, 100 ଟଙ୍କା ମାଇନସ୍।
ତାହେଲେ ଏଇର ସୁଦାମ ଭାଇ,
ଆସିଲା ବେଳକୁ ଭୁକା ହେଇକି ଆସିବ, ଜଲ୍ଦି ଜଲ୍ଦି କରି ଚାଲ।
ସୁଦାମ ଭାଇ ପୁରା ଭୋଗ ଧରିକି ଚାଲିଛନ୍ତି। ଚାଲ, ଲୋକମାନେ ବସିବା ପାଇଁ ବି ଏଠି ସିଷ୍ଟମ୍ ଅଛି।
Rest room.
Rest room.
ମୋ ନାନୀ ଡାକି ଫୋନ୍ କରିକି ମୋତେ ସୁଧା ସୁଧୁଛୁ ମୋତେ।
ନା ନା, ସେ ସେଇ କଥାକୁ ଟାର୍ଗେଟ୍ କରିକି କହିଲା। ଏଇ ପାହାଚଟା ଚଢ଼ିବା ହେଉଛି କଷ୍ଟ ହେଇଯିବ।
କହିଲ ନା ନାଇଁ ମାମା ଯିବି ଚାଲ।
ଚାଲ, ଧୀରେ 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 ଧୀରେ, ଛାନିଆ ହେବାର କିଛି ନାହିଁ। ପ୍ରାୟ ଆମେ ଆସି ପାଖାପାଖି ଉପରେ ପହଞ୍ଚିଗଲେଣି। ସୁଦାମ ଭାଇ ପୁରା ଥକିଗଲା।
ଛୁଆ କାଢି ଦିଏ ଚପଲ।
ଫାଇନାଲି ଆମେ ଆସି ପହଞ୍ଚିଗଲେ ଉପରେ।
ଗୁନୁ ପିନ୍ଧିକି ଦେଖନା।
ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ମନ୍ଦିର ଆମେ ଝରଣା ପାଖରେ ପହଞ୍ଚି ଯାଇଛେ। ବର୍ତ୍ତମାନ ସେ ଝରଣା ପାଣି ମଧ୍ୟ ବହି ଚାଲିଛି। ବୁଲିକି ବହୁତ ମଜା ଲାଗୁଛି।
ହଉ।
ଫାଇନାଲି ଆମେ ଆସି ପଞ୍ଚଲିଙ୍ଗେଶ୍ୱର ଦର୍ଶନ ସାରି ପୂଜା ମଧ୍ୟ ସାରିଦେଲେ। ମୁଁ ଏଇ ସୁଦାମ ଭାଇ ବି ଅଛନ୍ତି, ତାଙ୍କ ଫ୍ୟାମିଲି ମାନେ ସମସ୍ତେ ଆସିଛନ୍ତି। ଠାକୁରଙ୍କର ମଧ୍ୟ ଦର୍ଶନ ଦେଖାହେଇଗଲା। ଠାକୁର ଅଛନ୍ତି, ଏପଟେ ପୂଜା ଚାଲିଛି। ପୂଜା ସାରିକି ଆମେ ବର୍ତ୍ତମାନ ଆସିଗଲେ। ତାଙ୍କର ଇଏ ମାନେ ସବୁ ଅଛନ୍ତି, ଭଣଜା ଭାଣିଜୀ ମାନେ ସବୁ ଅଛନ୍ତି।
ये देखिए, उड़ीसा में भगवान का स्थान है। सब लोग बहुत बहुत राज्य से आ रहे हैं इधर। अच्छा है, देखने के लिए बहुत खूबसूरत है। लेकिन इतना गर्व के बात है, अपना उड़ीसा में बहुत सुंदर लेकिन लगता है। हम लोग भी आए हैं। हाँ, हम लोग भी ज़्यादा दूर का नहीं है, यहीं का है। बहुत दूर से आते हैं ना लोग, अच्छा लगता है। अपना देश में इतना ही तो फर्ज बनता है हम लोग को ये करने का, इज्जत।
बहुत अच्छा लगता है। लेकिन ବର୍ତ୍ତମାନ ପୁରା ଏଇଠି ମନ୍ଦିର ପରିସରରେ ବୁଲାବୁଲି ଚାଲିଛି।
ଆଉ କୋଉଠି?
ଲୋକମାନେ ବହୁତ ଫାଙ୍କା ହେଇଗଲେଣି ବର୍ତ୍ତମାନ। ଆମେ ଝରଣା ମଧ୍ୟରେ ମଜାମସ୍ତି ଚଲେଇଛୁ ଆଉ ବର୍ତ୍ତମାନ ସବୁ ଚଲେଇଛୁ ମଜାମସ୍ତି। ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ପାଇଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଲା। ଆପଣମାନେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ।